ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମ ଘରେ ଚିକେନ୍ ହେବ, ସେଥିପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଦେଖନ୍ତୁ ଆପଣମାନେ, ଆଉ ଲାଇକ୍ ବି କରିଦେବେ ଗୋଟିଏ, ଆଉ ସବସ୍କ୍ରାଇବ୍ କରିନେବେ। ମୋ ଭାଇ ବି ପୁରା ଖୁସି ଅଛି। ଏ ଦେଖନ୍ତୁ, ଏଇଠି ମାଂସ ରେଡ଼ି ଅଛି ଆଉ ଏଇଠି ପୁରା ସବୁ ମାଲ ମସଲା ରେଡ଼ି ହେଇକି ଅଛି। ଏବେ ରୋଷେଇ ହେବ। ଧନିଆ ପତ୍ର, ପିଆଜ, ଟମାଟୋ, ଆଉ ଏଠି ମସଲା, ଆଉ ଏଠି ମିଟ୍ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ ପୁରା ସବୁ ରେଡ଼ି ହେଇଯାଇଛି। ଏବେ କରିବା, ଚାଲନ୍ତୁ। ଏବେ ଦେଖନ୍ତୁ, ତେଲରେ ତେଲ ହେଇଗଲା, ପିଆଜ ବି ହେଇଗଲା। ଏବେ ଦିଆହେଲା ଟିକେ, ଏଇଟା ଘାଣ୍ଟି ଦେବା ନା। ପିଆଜ ହେଇଗଲା ପରେ ଏବେ ମସଲା ଦିଆହେଲା। ତାକୁ ଟିକେ ଘାଣ୍ଟି ଦିଆଯିବ ନା, ହେଇଯିବ ଏବେ ସେ ବି। ଏବେ ତ ମା ପୁରା ମସଲା ରେଡ଼ି କରିଦେଇଛନ୍ତି, ପୁରା ଲାଲ ହେଇଗଲାଣି। ଏବେ ମସଲା ହେଇଗଲା ରେଡ଼ି। ଏବେ ମାଂସ ପକା ହେଇଗଲା। ଏବେ ତାକୁ ଟିକେ ଘାଣ୍ଟି ଦିଆଯିବ, ତାପରେ ତ ବହୁତ ଟେଷ୍ଟି ହେଇଯିବ। ୱାଓ, ସୋ ବ୍ୟୁଟିଫୁଲ୍ ଦେଖାଯାଉଛି। ଆରେ ବାহ, ମାଂସ ତ ପୁରା ହେଇ ଆସିଲାଣି। ଆଉ ଆମର ତ ଏବେ ମାଂସ ତୁଣ ରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ର ଦିଆହେଉଛି। ବହୁତ ପୁରା ବ୍ୟୁଟିଫୁଲ୍, ସୁନ୍ଦର ଦେଖାଯାଉଛି। ଖାଇଲେ ଆଉ କେତେ ସୁନ୍ଦର ନ ହୋଇଥିବ ଭାବନ୍ତୁ। ଏଥିପାଇଁ ତ ଗୋଟେ ଲାଇକ୍ ହେବ ନା, ସବସ୍କ୍ରାଇବ୍ ବି କରିଦେବେ ମୋ ଭିଡ଼ିଓକୁ। ଏବେ ମୁଁ ଭାତ ଆଣି ଆସିଲି। ଏବେ ମୁଁ ଚିକେନ୍ ସାଙ୍ଗରେ ଏଟାକୁ ଖାଇବି, ଟେଷ୍ଟ ଲାଗିବ। ଏବେ ମୁଁ ତୁଣ ବାଢ଼ି ଦେଉଛି। ଏବେ ଖାଇବା। ଟେଷ୍ଟି, କେତେ ସୁନ୍ଦର ଲାଗୁଛି। ମାଂସ ସାଥିରେ ଭାତ ପୁରା ବହୁତ ମଜା ଲାଗୁଛି। ଆଉ ଆପଣମାନେ ଦେଖୁଥାନ୍ତୁ। ଆଉ ରହୁଛି, ବାଏ ବାଏ, ଟାଟା।